ଜନ୍ମାଷ୍ଟମୀରେ ରେଡ଼ିଓ ଚକୋଲେଟ୍ର ପ୍ରସ୍ତୁତି।
କାହ୍ନା, କାହ୍ନା!
ହୁସିଆର, ହୁସିଆର! ଏତେ ରାତିରେ କିଏ ସେଠି? ମହାରାଜା ପ୍ରତାପୀ କଂସାସୁର ଆଦେଶକୁ ଅବଜ୍ଞା କରିବାର ଦୁଃସାହସ କରିଛି କିଏ? ମୁଁ ପଚାରୁଛି ପରା, ଉତ୍ତର ଦିଅ, ନହେଲେ ଏହାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ।
ମୁଁ ଆପଣଙ୍କ ଜାମାତା ବସୁଦେବ।
ବସୁଦେବ, ତୁମର କ'ଣ ମୃତ୍ୟୁକୁ ଭୟ ନାହିଁ?
କ୍ଷମା କରିବେ ମହାରାଜ, କଂସ ମୋର 6 ପୁଅଙ୍କୁ ବିନାଶ କରିସାରିଲାଣି। ଏଇ ମୋର ଶେଷ ସନ୍ତକ। ପ୍ରଭୁଙ୍କ ନିର୍ଦ୍ଦେଶରେ ଏହାର ସୁରକ୍ଷା ପାଇଁ ମୁଁ ଏହାକୁ ଗୋକୁଳକୁ ନେଇଯାଉଛି। ଏ ନିରୀହ ଶିଶୁ ଉପରେ ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ନା, ଅସମ୍ଭବ। ରାଜାଦେଶକୁ ମୁଁ ଅବମାନନା କରିପାରିବିନି। ଏଇ ମୁହୂର୍ତ୍ତରେ ତୁମକୁ ବନ୍ଦୀ କରି ରାଜଦରବାରରେ ଉପସ୍ଥିତ କରାଇବି।
ରୁହ ଉଗ୍ରସେନ, ପିତା ମୋର ନିର୍ଦ୍ଦୋଷ। ସେ ଯାହା କରୁଛନ୍ତି ସବୁ ମୋରି ନିର୍ଦ୍ଦେଶରେ।
କିଏ ତୁମେ?
ମୁଁ ଭଗବାନ। କଂସର ଅତ୍ୟାଚାରରୁ ଏଇ ଧରିତ୍ରୀର ଦୁଃଖକୁ ଲାଘବ କରିବା ପାଇଁ କୃଷ୍ଣ ରୂପରେ ଜନ୍ମ ନେଇଛି। ମୋ କାର୍ଯ୍ୟରେ ବାଧା ଦିଅନି ଉଗ୍ରସେନ।
ଅସମ୍ଭବ! ଦୁଗ୍ଧ ପୋଷ୍ୟ ଶିଶୁ ନିଜକୁ ଭଗବାନ କହୁଛି କିପରି?
ଶୁଣ ଉଗ୍ରସେନ, ସମଗ୍ର ମଥୁରା ନଗରୀ ଯୋଗମାୟା ନିଦ୍ରା ଦେବୀଙ୍କ କୋଳରେ ଶୟନ କରିଛନ୍ତି। ତୁମେ ଜାଗ୍ରତ କାହିଁକି ଜାଣ?
କାହିଁକି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ମିଥ୍ୟା, ଘୋର ମିଥ୍ୟା। ତୁମେ ଭଗବାନ ବୋଲି କ'ଣ ପ୍ରମାଣ?
ଠିକ୍ ଅଛି, ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ମୋର ଚତୁର୍ଭୁଜ ରୂପ ଦର୍ଶନ କର, ଦର୍ଶନ କର।
ପ୍ରଭୁ, ନିସ୍ତରିଲି ପ୍ରଭୁ, ନିସ୍ତରିଲି। ମୋ ଅପରାଧ କ୍ଷମା କର ପ୍ରଭୁ, କ୍ଷମା କର।
ଉଗ୍ରସେନା, ତୁମେ ଏଇ ମଥୁରାର ରାଜା ଥିଲ, ରହିବ। ଆଜି ମୁଁ ତୁମକୁ ରାଜପଦରେ ଅଭିଷିକ୍ତ କରୁଛି।
ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା।
ଆପଣମାନେ ଶୁଣୁଥିଲେ ଜନ୍ମାଷ୍ଟମୀ ଉପଲକ୍ଷେ ରେଡ଼ିଓ ଚକୋଲେଟ୍ 104 FMର ପ୍ରସ୍ତୁତି।
କାହ୍ନା,